କେଉଁଠି ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଏନେଇ ନ୍ୟୁଜ୍ ସେଭେନ୍ର ଓପିନିଅନ୍ ପୋଲ୍। ଓଡ଼ିଆଙ୍କ ଭାବନା ସହ ଜଡ଼ିତ ବିଶ୍ୱବିଦ୍ୟାଳୟ ପାଇଁ ସ୍ଥାନ ନିରୂପଣ ପାଇଁ ପ୍ରୟାସ ଆରମ୍ଭ କରିଛି ନ୍ୟୁଜ୍ ସେଭେନ୍। ଓଡ଼ିଆ ଜାତି ଓ ଭାଷା ପାଇଁ ଅତୁଳନୀୟ ତ୍ୟାଗ କରିଥିବା ମହାପୁରୁଷଙ୍କ ସହ ଜଡ଼ିତ ଏକ ସ୍ଥାନ ବାଛିବା ପାଇଁ ଦାବି ରଖିଛି ନ୍ୟୁଜ୍ ସେଭେନ୍।
ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ନ୍ୟୁଜ୍ ସେଭେନ୍ର ଓପିନିଅନ୍ ପୋଲ୍। ବିଶ୍ୱବିଦ୍ୟାଳୟ ପାଇଁ ସ୍ଥାନ ନିରୂପଣ କରିବାକୁ ପ୍ରୟାସ। ଆଉ ଏହି ଓପିନିଅନ୍ ପୋଲ୍ ପ୍ରତି ଭାଷା ପ୍ରେମୀଙ୍କ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ନ୍ୟୁଜ୍ ସେଭେନ୍ର ହ୍ୱାଟ୍ସଆପ୍ ନମ୍ବର 7008999655ରେ ଅନେକ ସେମାନଙ୍କ ମତ ମଧ୍ୟ ରଖିଛନ୍ତି। ସବୁ ଦୃଷ୍ଟିରୁ ତର୍ଜମା କରି ଦୁଇଟି ବିକଳ୍ପ ରଖିଛି ନ୍ୟୁଜ୍ ସେଭେନ୍। ଗୋଟିଏ ହେଉଛି ପଞ୍ଚସଖାଙ୍କ ସାଧନାସ୍ଥଳ ସତ୍ୟବାଦୀର ବକୁଳବନ, ଯାହାକୁ ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଏବଂ କୃପାସିନ୍ଧୁ ମିଶ୍ରଙ୍କ ସାଧନାସ୍ଥଳ ସତ୍ୟବାଦୀ ବନବିଦ୍ୟାଳୟକୁ ଓଡ଼ିଆ ଭାଷା ଓ ଜାତିର ଏକ ଦେବାଳୟ ଆଖ୍ୟା ମଧ୍ୟ ଦିଆଯାଏ। ଏବଂ ଅନ୍ୟଟି ହେଉଛି ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ଜନ୍ମସ୍ଥଳୀ ବାଲିଅନ୍ତାର କେନ୍ଦୁବିଲୁଅ ଗ୍ରାମ।
ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଏତିକି କି ଆପଣମାନେ ଯଦି ନ୍ୟୁଜ୍ ସେଭେନ୍ ଜରିଆରେ ଭୋଟିଂଟା ଟିକେ ଅଧିକା କରନ୍ତି, ତେବେ ଯେମିତି ହେଲେ ଏ ଜାଗାର ହେବ, ଆଉ ଜୟଦେବଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ହିଁ ମିଳିବ। ଓଡ଼ିଆ ଭାଇମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେମିତି ହେଲେ ଆଶୀର୍ବାଦ ମିଳିବ, ଆଉ ଓଡ଼ିଶାରେ ଯେମିତି ହେଲେ ଟେକ ହେବ। ଏଇଟା ଏ ଜାଗାର ମହତ୍ଵ କହୁଛି।
ଯେହେତୁ ଏ ପ୍ରୟାସଟି ଆପଣ ମାନେ ନେଇଛନ୍ତି ଓଡ଼ିଆ ୟୁନିଭର୍ସିଟି ଗୋଟେ କରାଇବା ପାଇଁ ଜୟଦେବ ପୀଠରେ, ସେଥିପାଇଁ ଆମେ ବହୁତ ଗର୍ବ। ଏଠି ସରକାରଙ୍କର ବି ବହୁତ ଜାଗା ବି ମଧ୍ୟ ଅଛି, ଅନାବାଦୀ ଜାଗା ବି ମଧ୍ୟ କିଛି ଅଛି। ଯଦି ସେ ଜାଗାଟା ସରକାରଙ୍କ କାର୍ଯ୍ୟରେ ହିତରେ ଲାଗନ୍ତା, ଏଠାର ଜନସାଧାରଣ ବି ଉପକୃତ ହୁଅନ୍ତେ।
କେନ୍ଦୁବିଲୁଅ ନିକଟରେ ରହିଛି ଶିଶୁ ଅନନ୍ତ ପୀଠ। ଆଉ ଦୁଇ ପାର୍ଶ୍ୱରେ ବୋହିଯାଇଛି ଗଙ୍ଗାଠାରୁ 100 ବର୍ଷ ବଡ଼ ପୁଣ୍ୟତୋୟା ପ୍ରାଚୀଧାରା ଏବଂ କୁଶଭଦ୍ରା ନଦୀ। ଅନତି ଦୂରରେ ତ୍ରିବେଣୀ ପୀଠ। ତେଣୁ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ଜୟଦେବ ପୀଠରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଏ, ତେବେ ତାଙ୍କୁ ଏହା ଶ୍ରେଷ୍ଠ ସମ୍ମାନ ହୋଇପାରିବ ବୋଲି ପ୍ରସ୍ତାବ ଦେଇଛି ନ୍ୟୁଜ୍ ସେଭେନ୍।
ଯିଏକି ଗୀତି ଗୋବିନ୍ଦ ଲେଖିଥିଲେ, ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବ୍ରହ୍ମାଣ୍ଡରେ ତାଙ୍କର ପ୍ରଚାର। ତେଣୁ ଏଠି ପ୍ରାଚୀ ନଦୀ କୂଳରେ, ଯେଉଁ ପ୍ରାଚୀ ନଦୀ ତ୍ରିବେଣୀ ପୀଠ ପବିତ୍ର ନଦୀ, ଗଙ୍ଗାଠାରୁ ହଜାର ବର୍ଷ ବଡ଼, ଯଦି ସେ କୂଳରେ ଓଡ଼ିଆ ୟୁନିଭର୍ସିଟି କରାଯାଏ, ତାହେଲେ ୟାଠୁ ବଳିକି ଆଉ ଭଲ ଜାଗା କିଛି ନାହିଁ।
ଇଏ ତ୍ରିବେଣୀ ଜାଗାରେ ଓଡ଼ିଆ ୟୁନିଭର୍ସିଟି ହେଲେ ଏକଦମ ବଢ଼ିଆ ହେବ, ଯେଉଁଗୁଡ଼ାକ ଓଡ଼ିଶା ମାଟି ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ। ଇଏ ଏକ ପବିତ୍ର କ୍ଷେତ୍ର ପାଖରେ ଏଠି ସରକାରୀ ଜାଗା ବି ଅଛି, ସବୁ ଜିନିଷ ଅଛି, ଯେତେ ଚାହିଁଲେ ହେଇପାରିବ। ଗୋଟେ ପ୍ରଶସ୍ତ ବ୍ୟାପକତା ଆହୁରି ବଢ଼ିଯିବ, ଯେହେତୁ କେନ୍ଦୁବିଲ୍ୱ ଜୟଦେବଙ୍କ ପୀଠ ପାଖରେ ହେବ ବା ପାଖାପାଖି ରହିବ, ଏକଦମ ବଢ଼ିଆ ହେବ।
ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ଆପଣ ବି ଆମ ହ୍ୱାଟ୍ସଆପ୍ ନମ୍ବର 7008999655ରେ ମତାମତ ଦେଇପାରିବେ। ସତ୍ୟବାଦୀରୁ ବିଭୂତି ମହାପାତ୍ର, କେନ୍ଦୁବିଲ୍ୟରୁ ପ୍ରକାଶ ନନ୍ଦ ଓ ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ ସେଭେନ୍।